ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପୁଣି ଭୁବନେଶ୍ୱରରେ ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ହୋଇଛି କୁଖ୍ୟାତ ଅପରାଧୀ ଜନ୍ମେଞ୍ଜୟ ରାଉତ। ଜନ୍ମେଞ୍ଜୟର ଗୋଡ଼ରେ ଗୁଳି ବାଜିଛି। ଜନ୍ମେଞ୍ଜୟ ପାଖରୁ ବୋଲେରୋ ସମେତ ଦେଶୀ ବନ୍ଧୁକ, ଗୁଳି ଓ 5ଟି ଖଣ୍ଡା ଜବତ କରିଛି ପୋଲିସ। ବୁଧବାର ବିଳମ୍ବିତ ରାତିରେ ପୁରୀ ବାଇପାସ୍ ରାସ୍ତାରେ ହୋଇଛି ଏନକାଉଣ୍ଟର। ଜନ୍ମେଜୟ ଘର ଲକ୍ଷ୍ମୀସାଗର ଅଞ୍ଚଳରେ ହୋଇଥିବା ବେଳେ ସେ ବଡ଼ଗଡ଼ ଅଞ୍ଚଳର ରାକେଶ ମହାନ୍ତିଙ୍କୁ ଅପହରଣ କରିନେଇଥିଲା। ପୁରୀ ଅଠରନଳା ଅଞ୍ଚଳକୁ ନେଇ ସେଠି ପିଟାମରା କରିବା ପରେ ପୁଣି ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳକୁ ଆଣି ଫିଙ୍ଗି ଦେଇଥିଲା। ତେବେ ଘଟଣାସ୍ଥଳରେ ରାକେଶଙ୍କ ସମ୍ପର୍କୀୟ ପହଞ୍ଚିବାରୁ ସେମାନଙ୍କ ଉପରକୁ ମଧ୍ୟ ଆକ୍ରମଣ କରିଥିଲା ଜନ୍ମେଞ୍ଜୟ। ଆକ୍ରମଣରେ ରାକେଶଙ୍କ 3 ସମ୍ପର୍କୀୟ ଗୁରୁତର ଆହତ ହୋଇଛନ୍ତି। ଲକ୍ଷ୍ମୀସାଗର ଓ ବଡ଼ଗଡ଼ ଥାନା ପୋଲିସ ଜନ୍ମେଞ୍ଜୟଙ୍କୁ ଧରିବାକୁ ଉଦ୍ୟମ କରୁଥିବା ବେଳେ ସେ ତାଙ୍କ ଉପରକୁ ମଧ୍ୟ ଗୁଳି ଚଳାଇଥିଲା। ପୋଲିସର ପାଲଟା ଗୁଳିରେ ଜନ୍ମେଞ୍ଜୟ ଆହତ ହୋଇଛି। ସେହିପରି ଜନ୍ମେଞ୍ଜୟର ଅନ୍ୟ 3 ସହଯୋଗୀଙ୍କୁ ପାହାଳ ନିକଟରୁ ଗିରଫ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଏତେ ବଡ଼ କୁଖ୍ୟାତ ଅପରାଧୀ ଜନ୍ମେଞ୍ଜୟକୁ କିଭଳି ପୋଲିସ, କମିଶନରେଟ୍ ପୋଲିସ ଧରିବାରେ ସଫଳ ହେଲା? ପୁରା ଘଟଣା କ'ଣ ରହିଛି?
ନା, ଦେଖନ୍ତୁ, ଜନ୍ମେଜୟ ରାଉତ ନାଁରେ କମିଶନର ପୋଲିସ ଏରିଆରେ 5ରୁ 6ଟି ମାମଲା ରହିଛି। କିନ୍ତୁ କଥା ଉଠୁଛି କି ଜନ୍ମେଜୟ ରାଉତ ଗତକାଲି ଯେତେବେଳେ ଜଣେ ରାକେଶ ମହାନ୍ତି ନାମକ ଜଣେ ଯୁବକଙ୍କୁ କିଡନାପ କରିଥିଲେ, କିଡନାପ କରି ତାକୁ ନେଇଯାଇଥିଲେ ପୁରୀର ଅଠରନଳାକୁ ନେଇଥିଲେ। ପୁରୀର ଅଠରନଳା ନେବା ପରେ ତାକୁ ସେଠି ନିସ୍ତୁକ ମାଡ଼ ମାରିଥିଲେ। ଆଉ ତା ପରବର୍ତ୍ତୀ ସମୟରେ ତାକୁ ପୁଣି ଥରେ ଲକ୍ଷ୍ମୀସାଗର ଆଣୁଥିଲେ। ଆଉ ଏଇ ସମୟ ଯେତେବେଳେ ରାକେଶ ମହାନ୍ତିର ଦାଦା ଏବଂ ତାର ଦାଦାଙ୍କ ପୁଅ ଚିଣ୍ଟୁ ମହାନ୍ତି, ପ୍ରୀତମ ପଟ୍ଟନାୟକ ତାଙ୍କୁ ଅଟକାଇବା ଚେଷ୍ଟା କରିଥିଲେ। ସେ ପ୍ରୀତମ ପଟ୍ଟନାୟକ ଏବଂ ଚିଣ୍ଟୁ ମହାନ୍ତିଙ୍କୁ ଖଣ୍ଡାରେ ତାଙ୍କୁ ହାଣି ତାଙ୍କୁ ଆକ୍ରମଣ କରିଥିଲା। ଆଉ ଯେତେବେଳେ ଖବର ପାଇଲା, ପୋଲିସ ଖବର ପାଇଲା ଜନ୍ମେଜୟ ରାଉତ ବର୍ତ୍ତମାନ ପୁରୀ ବାଇପାସ ରୋଡରେ ଅଛି, ତ ସେଇ ସମୟରେ ପୋଲିସ ସହିତ ଜନ୍ମେଜୟର ଫାୟାର ଏକ୍ସଚେଞ୍ଜ ଫାୟାର ହେଇଥିଲା। ଆଉ ଏଇ ସମୟରେ ଜନ୍ମେଜୟ ଗୋଡରେ ଗୁଳି ବାଜିଛି। ଆଉ ଜନ୍ମେଜୟ ନାଁରେ ଆପଣ ଦେଖିବେ ଲକ୍ଷ୍ମୀସାଗର, ନନ୍ଦନକାନନ, ଖାରବେଳ ନଗର ଏଭଳି ବିଭିନ୍ନ ଥାନା ତା ନାଁରେ ମାମଲା ରହିଛି। ଆପଣ ଦେଖିବେ ତା ପାଖରୁ ଗୋଟିଏ ବନ୍ଧୁକ ଜବତ କରାଯାଇଛି, ଯୋଉଟାକି ଦେଶୀ ବନ୍ଧୁକ ଏବଂ 5ଟି ଖଣ୍ଡା, ଗୋଟିଏ ବୋଲେରୋ ଗାଡି ଏବଂ ଗୁଳି ବି ଜବତ କରାଯାଇଛି। ଆଉ ରାଜଧାନୀରେ ଦେଖିବେ ଏଇ ଘଟଣାକୁ ନେଇ ଗତ 2 ଦିନ ଭିତରେ 3 ଜଣ ଅପରାଧୀଙ୍କ ଉପରେ ପୋଲିସ ଏନକାଉଣ୍ଟର କରିଛି ଏବଂ ଏନକାଉଣ୍ଟରରେ ସେମାନେ ଆହତ ବି ହେଇଛନ୍ତି। କିନ୍ତୁ କଥା ଉଠୁଛି କି ଜନ୍ମେଜୟ ରାଉତ କିଛି ଦିନ ହେଲା ସେ ଜେଲରୁ ବାହାରିଥିଲା, ଆଉ ଜେଲରୁ ବାହାରି ପୁଣି ଥରେ ନିଜ ସାମ୍ରାଜ୍ୟକୁ, ଅପରାଧ ସାମ୍ରାଜ୍ୟକୁ ବଢାଇଥିଲା। ଆଉ ରାକେଶ ମହାନ୍ତି ଯିଏକି ଜଣେ ଯୁବକ, ତାକୁ କିଡନାପ କରିବା ପରେ ତାକୁ ନେଇଯାଇଥିଲା ପୁରୀ, ପୁରୀରେ ତାକୁ ନିସ୍ତୁକ ମାଡ଼କୁ ମାରିଥିଲା। କିନ୍ତୁ କଥା ଉଠୁଛି କି ଏପର୍ଯ୍ୟନ୍ତ ରାକେଶ ମହାନ୍ତିଙ୍କୁ ଜନ୍ମେଜୟ କାହିଁକି ତାକୁ କିଡନାପ କରି ନେଇଥିଲା ଆଉ କିଡନାପ କରିବା ପରେ ତାକୁ କାହିଁକି ପୁରୀ ନେଇଯାଇଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣା ପଡୁନାହିଁ। କିଛି।
ନିଶ୍ଚିତ ଭାବେ ପ୍ରବୀର, ଏପର୍ଯ୍ୟନ୍ତ ଜଣାପଡ଼ିନି ରାକେଶ ମହାନ୍ତିଙ୍କ ନାମକ ଯୁବକଙ୍କୁ କ'ଣ ପାଇଁ ଜନ୍ମେଜୟ ଅପହରଣ କରିବାକୁ ଚେଷ୍ଟା କରିଥିଲା। ପୋଲିସର ଅଧିକ ତଦନ୍ତ ପରେ, ଅଧିକ ପଚରାଉଚରା ପରେ ଏହାର ସତ୍ୟତା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରବୀର। କୋଲକାତାର ଆମ୍ରି ଓ ଭୁବନେଶ୍ୱରରେ ସମ ହସ୍ପିଟାଲରେ ଏତେ ବଡ଼ ଅଗ୍ନିକାଣ୍ଡ ପରେ ଚେତିନି ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ। ଗାଇଡଲାଇନରେ ସୀମିତ ରହିଛି ହସ୍ପିଟାଲର ଅଗ୍ନି ନିରାପତ୍ତା ବ୍ୟବସ୍ଥା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରାଉରକେଲାର ସହରରେ ଗୋଟିଏ ବି ପଞ୍ଜୀକୃତ ଘରୋଇ ହସ୍ପିଟାଲ ଫାୟାର ସେଫ୍ଟି ସାର୍ଟିଫିକେଟ୍ ହାସଲ କରିନାହାନ୍ତି। ବାରମ୍ବାର ନୋଟିସ୍ ସତ୍ତ୍ୱେ ବି ଭାଙ୍ଗୁନି ନିଦ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ହସ୍ପିଟାଲକୁ ନିଆଁ ଡର, ଅଗ୍ନିକାଣ୍ଡର ମୁକାବିଲା ପାଇଁ ନାହିଁ ପର୍ଯ୍ୟାପ୍ତ ବ୍ୟବସ୍ଥା, ନିଆଁ ଲାଗିଲେ ଜୀବନ ଯିବା ଆଶଙ୍କା। ବାରମ୍ବାର ତାଗିଦ ପରେ ବି ଶୁଣୁନାହାନ୍ତି ହସ୍ପିଟାଲ ମାଲିକ। ମହାନଗର ରାଉରକେଲାରେ ଏଭଳି ଅବସ୍ଥା। ସହରର 17ଟି ପଞ୍ଜୀକୃତ ହସ୍ପିଟାଲ ଥିବାବେଳେ ଏଥିମଧ୍ୟରୁ ଗୋଟିଏ ବି ଅଗ୍ନିଶମ ବିଭାଗରୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ହାସଲ କରିବାରେ ସକ୍ଷମ ହୋଇପାରିନାହାନ୍ତି। ଏ ବଡ଼ ବଡ଼ ଘରୋଇ ହସ୍ପିଟାଲକୁ ଶତାଧିକ ଲୋକ ଆସନ୍ତି। ଏଭଳି ସ୍ଥିତିରେ ଏଠି ନିଆଁ ଲାଗିଲେ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କ ଅବସ୍ଥା କ'ଣ ହେବ, ତାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସହରବାସୀ।
ପ୍ରାଇଭେଟ ହସ୍ପିଟାଲ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କର ଗେହ୍ଲାପୁଅ ସାଜିଛନ୍ତି ଏବଂ ସ୍ଥାନୀୟ ଯେଉଁମାନେ ରହିଛନ୍ତି ଦାୟିତ୍ୱ ସମ୍ପନ୍ନ ଅଧିକାରୀ, ସେମାନଙ୍କର ଦାୟିତ୍ୱହୀନତା ଯୋଗୁଁ ଏ ପ୍ରକାର ଅବସ୍ଥା ଆଜି ସୃଷ୍ଟି ହେଇଛି। ତୁରନ୍ତ ସମସ୍ତ ହସ୍ପିଟାଲ କର୍ତ୍ତୃପକ୍ଷ ଯେପରି ଅଗ୍ନିଶମ ସେବା, ଯେଉଁ ଅଗ୍ନି ନିର୍ବାପକ ବ୍ୟବସ୍ଥା କରିବେ, ସେ ଦିଗରେ ସେମାନଙ୍କୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଉ, ନଚେତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ରାଉରକେଲାରେ ଥିବା ପଞ୍ଜୀକୃତ ଘରୋଇ ହସ୍ପିଟାଲଗୁଡ଼ିକ ଫାୟାର ସେଫ୍ଟି ସାର୍ଟିଫିକେଟ୍ ହାସଲ କରିନଥିବା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସ୍ୱୀକାର କରିଛି।
କେତେକ ଘରୋଇ ହସ୍ପିଟାଲକୁ ନା ଦମକଳ ଗାଡ଼ି ଯିବା ପାଇଁ ରାସ୍ତା ଅଛି, ନା ନିୟମ ମୁତାବକ ହସ୍ପିଟାଲ ଉପରେ 35,000 ଲିଟର ପାଣି ଟାଙ୍କି। ନିଆଁ ଲିଭାଇବା ପାଇଁ ଉପଯୁକ୍ତ ବ୍ୟବସ୍ଥା ନଥିବାରୁ ସାର୍ଟିଫିକେଟ୍ ପାଇପାରି ନାହାନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ଉପନିର୍ଦ୍ଦେଶକ ତଥା ରାଉରକେଲା ସରକାରୀ ଚିକିତ୍ସାଳୟର ଅଧୀକ୍ଷକ ସୂଚନା ଦେଇଛନ୍ତି। ବାରମ୍ବାର ନୋଟିସ୍ ଦିଆଯିବା ସତ୍ତ୍ୱେ ହସ୍ପିଟାଲଗୁଡ଼ିକ ଫାୟାର ସେଫ୍ଟି ସାର୍ଟିଫିକେଟ୍ ହାସଲ କରୁନାହାନ୍ତି। ତେଣୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ଆକ୍ଚୁଆଲି ସେମାନଙ୍କୁ ପୁଣି ଆମେ ଅବଜେକ୍ସନ୍ କରିକି ତାଙ୍କର ସି ରିନ୍ୟୁଆଲ୍ କରୁନୁ, ଆମେ ତାଙ୍କୁ ନୋଟିସ୍ ବାରମ୍ବାର ଦେଉଛୁ। ତାଙ୍କର ଏଇସବୁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିକି ଜଲ୍ଦି ଆମକୁ ଆପ୍ଲାଏ କରିବେ ଫର୍ ରିନ୍ୟୁଆଲ୍। ଆକ୍ଚୁଆଲି ଆମର ନୂଆ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ରୁଲ୍ ଅନୁସାରେ ଆମର ଫାୟାର ସେଫ୍ଟି ସାର୍ଟିଫିକେଟ୍ ହାସଲ କରିବା କଥା ସେମାନେ।
ମାସ ମାସ ହେଲା କେମିତି ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନେଇନାହାନ୍ତି ରାଉରକେଲାର ଘରୋଇ ହସ୍ପିଟାଲ? ସବୁ ଜାଣି କାହିଁକି କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କରୁଛି ସ୍ୱାସ୍ଥ୍ୟ ବିଭାଗ? ସମ ହସ୍ପିଟାଲରେ ଧନଜୀବନ ହାନି ପରେ ବି କେମିତି ଚେତି ନାହିଁ, ତାକୁ ନେଇ ବିଭିନ୍ନ ମହଲରେ ତେଜୁଛି ଅସନ୍ତୋଷ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ବନିରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଥରୁଛି ଗାଁ ଗଣ୍ଡା, ଥରୁଛି ସହର। ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ। 13ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଦାରିଙ୍ଗିବାଡ଼ିରେ ପାରଦ 3 ଡିଗ୍ରୀ ତଳକୁ ରହିଥିବା ବେଳେ କିଛି ଆଭ୍ୟନ୍ତରୀଣ ସ୍ଥାନରେ ତୁଷାରପାତ ହୋଇଛି। ମେଘମୁକ୍ତ ଆକାଶ ସହ ବାୟୁମଣ୍ଡଳ ତଳଭାଗରେ ଉତ୍ତର ପଶ୍ଚିମା ବାୟୁପ୍ରବାହ ଯୋଗୁଁ ବଢୁଛି ଶୀତ। ଯଦିଓ ଦିନବେଳା ତାପମାତ୍ରା ସାମାନ୍ୟ ଅଧିକ ରହୁଛି, କିନ୍ତୁ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଢେର କମ୍ ରହୁଛି। 15 ତାରିଖ ଯାଏଁ ଏଭଳି ସ୍ଥିତି ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, ସାରା ରାଜ୍ୟରେ ଏବେ ଶୀତର ଲହରୀ, ଯାହାକି ଖବର ରହିଛି 15 ଯାଏଁ ଶୀତର ଲହରୀ ଏମିତି ଜାରି ରହିବ, କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ ତପସ୍ୱିନୀ, ଯେଉଁଭଳି ଭାବରେ ଶୀତ ଲହରୀ ଜାରି ରହିଛି, ତେବେ 15 ତାରିଖ ନୁହେଁ, ଆହୁରି 10 ଦିନ ପର୍ଯ୍ୟନ୍ତ ଏଇଭଳି ଶୀତ ସାରା ରାଜ୍ୟରେ ଜାରି ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଉତ୍ତର ପଟରୁ ସିଧାସଳଖ ପବନ ରାଜ୍ୟକୁ ପ୍ରବେଶ କରୁଥିବାରୁ ଏହାର ବେଗ ମଧ୍ୟ ଖୁବ୍ ଅଧିକ ରହିଛି। ତେଣୁ ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିଛି ଏବଂ ଶୀତ ମଧ୍ୟ ବଢ଼ିବାରେ ଏଇ ଉତ୍ତର ଦିଗରୁ ଯେଉଁ ପବନ ବହୁଛି ତାହା ଶୀତ ବଢ଼ିବାରେ ମଧ୍ୟ ସାହାଯ୍ୟ କରୁଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା କୁହାଯାଉଛି। ତେବେ ଏଇଭଳି ଶୀତ ଜାନୁଆରୀ ଶେଷ ସୁଦ୍ଧା ଲାଗି ରହିବ ବୋଲି ଯାହା ଆଶା କରାଯାଉଛି। ତେବେ ମଝିରେ ସାମାନ୍ୟ ମାତ୍ରାରେ ତାପମାତ୍ରା ବଢ଼ିବ ଏବଂ ଶୀତ ମଧ୍ୟ କମିବାର ସମ୍ଭାବନା ରହିଥିବା ବେଳେ ଏଇଭଳି ଶୀତ ଯାହା ଲାଗୁଛି ସାରା ରାଜ୍ୟରେ ଜାରି ରହିବ। ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ଠାରୁ 1 କିମ୍ବା 2 ଡିଗ୍ରୀ ତାପମାତ୍ରା କମିପାରେ ମଧ୍ୟ ବୋଲି ମଧ୍ୟ କୁହାଯାଉଥିଲା, କିନ୍ତୁ କୁହୁଡ଼ିର ସମ୍ଭାବନା ନାହିଁ, କୁହୁଡ଼ି ହେବ ନାହିଁ, ଯାହାର ପ୍ରଭାବରେ ଶୀତ ଆଗାମୀ ଦିନରେ ଆହୁରି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ମିଳିଛି। ତେବେ ଉତ୍ତର ପଟରୁ ଯେଉଁ ସିଧାସଳଖ ପବନ ରାଜ୍ୟ ଭିତରକୁ ପ୍ରବେଶ କରୁଛି ତାହାର ପ୍ରଭାବରେ ହିଁ ରାତିର ତାପମାତ୍ରା ଖସୁଛି, ପାରଦ ଖସୁଛି, ତାହାର ପ୍ରଭାବରେ ଶୀତର ପ୍ରକୋପ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଯଦି ଆମେ ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ ମଧ୍ୟ ସର୍ବନିମ୍ନ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଗତ 10 ବର୍ଷ ଭିତରେ ଜାନୁଆରୀ ମାସରେ ସର୍ବାଧିକ ତାପମାତ୍ରା ଏଇ ଜାନୁଆରୀ ମାସ ରେକର୍ଡ କରାଯାଇଛି। ଗତ 10 ବର୍ଷ ଭିତରେ ଜାନୁଆରୀ ମାସରେ ଅଧିକ ଶୀତ କେବେ ହେଲେ ରେକର୍ଡ କରାଯାଇନଥିବା ବେଳେ ଏଥର ଜାନୁଆରୀ ମାସ ଅଧା ହୋଇଯିବା ପରେ ମଧ୍ୟ ଶୀତ ବଜାୟ ରହିଛି। ତେବେ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଉଛି, ଏଇଭଳି ଶୀତ ଆହୁରି 10 ଦିନ ପର୍ଯ୍ୟନ୍ତ ବଜାୟ ରହିବ, ଶୀତ ଲହରୀ ସାରା ରାଜ୍ୟରେ ଜାରି ରହିବ। ତେବେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିରେ 4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେଇଭଳି ଭାବରେ ଉପକୂଳ ଓଡ଼ିଶାରେ ମଧ୍ୟ ଏଥର 10 ଡିଗ୍ରୀରୁ କମ୍ ରହିଛି ପାରଦ। ତେବେ ମୋଟାମୋଟି ଯଦି ଆମେ ଦେଖିବାକୁ ଯିବା, ତେବେ ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ଉତ୍ତର ପଟୁ ଯେଉଁ ପବନ ବହୁଛି ତାହା ଶୀତ ବଢ଼ାଇବାକୁ ସହାୟକ ହେଉଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି।
ନିରୁପମା, ଶୀତ ଯୋଗୁଁ ରାଜଧାନୀ ବାସୀଙ୍କର କ'ଣ ପ୍ରତିକ୍ରିୟା ରହିଛି?
ନିଶ୍ଚିତ ଭାବରେ ତପସ୍ୱିନୀ, ଆମେ ଯଦି କହିବା ଶୀତ ନିଶ୍ଚିତ ଭାବରେ ଜନଜୀବନକୁ ଏକ ପ୍ରକାର ଅସ୍ତବ୍ୟସ୍ତ କରି ପକେଇଛି। ରାତି ହେଲେ ବା ଯେଉଁଭଳି ଭାବରେ ସନ୍ଧ୍ୟା ଢଳିଲେ ଯେଉଁଭଳି ଭାବେ ପାରଦ ଖସିବାରେ ଲାଗିଛି, ନିଶ୍ଚିତ ଭାବରେ ସନ୍ଧ୍ୟା 7ଟା 8ଟା ପରେ ହିଁ ରାସ୍ତାଘାଟ ସୁନସାନ ହୋଇଯାଉଛି। ତେବେ ବଡ଼ି ଭୋରୁ ଯେଉଁଭଳି ଭାବରେ ଶୀତ ହେଉଛି, ଘରୁ ବାହାରି କେଉଁ ସ୍ଥାନକୁ ଯିବା କିମ୍ବା କାମକୁ ଯିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ତେବେ ରାଜଧାନୀବାସୀଙ୍କର ଯାହା ପ୍ରତିକ୍ରିୟା ରହୁଛି, ନିଶ୍ଚିତ ଭାବରେ ବିଳମ୍ବରେ ଶୀତ ଆସିଥିବାରୁ ଏକ ପ୍ରକାର ସନ୍ତୁଷ୍ଟି ଦେଇଥିଲେ ବି ଏଇ କିଛି ଦିନ ହେବ, ଗତ କିଛି ଦିନ ହେବ ଯେଉଁଭଳି ଭାବରେ ପାରଦ ଖସିବାରେ ଲାଗିଛି, ତାହା ନିଶ୍ଚିତ ଭାବରେ ଜନଜୀବନକୁ ଏକ ପ୍ରକାର ଅସ୍ତବ୍ୟସ୍ତ କରିଦେଇଛି। ତେବେ ଶୀତ ଯଦିଓ ଗୋଟେ ପ୍ରକାରର ସନ୍ତୁଷ୍ଟି ଦେଇଛି, କିନ୍ତୁ ପାରଦ ଏତେ ମାତ୍ରାରେ ଖସିବା, ଦିନର ତାପମାତ୍ରା ଯଦିଓ ସ୍ୱାଭାବିକ ରହୁଛି, ଯେଉଁଭଳି ଭାବରେ ରାତିର ତାପମାତ୍ରା ଖସିବାରେ ଲାଗିଛି ଓ ଶୀତ ବଢ଼ିବାରେ ଲାଗିଛି, ତାହା ନିଶ୍ଚିନ୍ତ ଜନଜୀବନକୁ ଏକ ପ୍ରକାର ଅସ୍ତବ୍ୟସ୍ତ କରିଦେଇଛି। ତପସ୍ୱିନୀ।
ନିଶ୍ଚିତ ଭାବେ ଶୀତ ପାଇଁ ଜନଜୀବନ ଅସ୍ତବ୍ୟସ୍ତ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ନିରୁପମା। ଇଏ ଥିଲେ ଆମ ପ୍ରତିନିଧି ନିରୁପମା ବେହେରା, ଯିଏକି ଅଧିକ ସୂଚନା ଦେଉଥିଲେ। ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁରରେ ମେଡିସିନ ଦୋକାନରେ ରେଡ୍। ଏମ୍କେସିଜି ମେଡିକାଲ ପରିସରରେ ଥିବା ମେଡିସିନ ଦୋକାନରେ ଜିଲ୍ଲା ପ୍ରଶାସନ ଓ ଡ୍ରଗ୍ସ ବିଭାଗ ମିଳିତ ଚଢ଼ାଉ କରିଛନ୍ତି। ଡ୍ରଗ୍ସ ନିୟମ ଉଲ୍ଲଂଘନ ଅଭିଯୋଗରେ 3ଟି ଦୋକାନକୁ ସିଲ୍ କରାଯାଇଛି। ମେଡିକାଲ ଷ୍ଟୋରରେ କାଗଜପତ୍ର ଯାଞ୍ଚ କରାଯିବା ସହ ଔଷଧର ଅବଧି ଓ ଷ୍ଟକ୍ ଚାର୍ଜ ଯାଞ୍ଚ ହୋଇଛି। ଅନ୍ୟପଟେ ମେଡିକାଲ ପରିସରରେ ଥିବା 3ଟି ଦୋକାନ ବନ୍ଦ କରାଯିବା ପରେ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଭାରତ ସହ ଓଡ଼ିଶାରେ ଅପରାଧର ହାର କମିଛି। ସର୍ବଭାରତୀୟ ପୋଲିସ ଡିଜି ସମ୍ମିଳନୀରୁ ଫେରିବା ପରେ ଏହା କହିଛନ୍ତି ଜିଡିପି ଆରପି ଶର୍ମା। ଏହି ସମ୍ମିଳନୀରେ ଆଭ୍ୟନ୍ତରୀଣ ସୁରକ୍ଷା ସହ ସାଇବର, ଉପକୂଳ ସୁରକ୍ଷା ଏବଂ ମାଓ ସମସ୍ୟା ଆଦି ପ୍ରସଙ୍ଗରେ ଆଲୋଚନା ହୋଇଛି ବୋଲି ଡିଜିପି କହିଛନ୍ତି। ଏଥିସହିତ କେତେକ ରାଜ୍ୟରେ ହାବିଲଦାର ଓ କନେଷ୍ଟବଳମାନଙ୍କୁ ମାମଲାର ତଦନ୍ତ ଦାୟିତ୍ୱ ଦିଆଯାଇ ସାରିଥିବାରୁ ଓଡ଼ିଶାରେ ମଧ୍ୟ ଏହା ଲାଗୁ କରିବାକୁ ଚିନ୍ତା କରାଯାଉଛି ବୋଲି ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି।
ବେସିକାଲି ଆନ୍ତରିକ ସୁରକ୍ଷା ବିଷୟରେ ଆଉ ପୁଲିସକୁ ଆଉ କେମିତି ଅଧିକ ଦକ୍ଷ କରିବା ପାଇଁ, ତାଙ୍କ କ୍ଷମତା ଆଉ ବଢ଼ାଇବା ପାଇଁ, ଆଉ ବର୍ତ୍ତମାନ ଆମର ଯେଉଁ ମୁଖ୍ୟ ଚୁନୌତି ଗୁଡ଼ା ଅଛି ତାଙ୍କୁ କେମିତି ଠିକ୍ ଆକାରରେ ଫେସ୍ ପୁଲିସ କରିବ, ସେ ବିଷୟରେ ବହୁତ ଗୁଡ଼ା ଟପିକରେ ଆଲୋଚନା ହେଇଥିଲା। ଏଥିରେ ମୁଖ୍ୟ ଆଲୋଚନା ଥିଲା କ୍ରିମିନାଲ ଜଷ୍ଟିସ୍ ସିଷ୍ଟମର ସ୍ପେଶାଲି କ୍ରିମିନାଲ୍ସ ମାନଙ୍କୁ ଟ୍ୟାକଲ୍ କରିବା ପାଇଁ ଟେକ୍ନୋଲୋଜିର ଯେଉଁ ଆମେ ସହଯୋଗ ବର୍ତ୍ତମାନ ଦରକାର ପଡ଼ୁଛି ଆଉ କନଭିକ୍ସନ୍ ରେଟ୍ସ ଗୁଡ଼ା ବଢ଼ାଇବା ପାଇଁ ସେ ବିଷୟରେ ବିସ୍ତୃତ ଆଲୋଚନା।
ଓଡ଼ିଶାରେ ମଧ୍ୟ ହାବିଲଦାର ଏବଂ କନେଷ୍ଟବଳମାନଙ୍କୁ ମାମଲାର ତଦନ୍ତ ଭାର ଦେବାକୁ ଚିନ୍ତା କରାଯାଉଥିବା ପୋଲିସ ଡିଜି କହିବା ପରେ ଏହାକୁ ସ୍ୱାଗତ କରିଛି ରାଜ୍ୟ ହାବିଲଦାର, କନେଷ୍ଟବଳ ଓ ସିପାହୀ ମହାସଂଘ। ମହାସଂଘ ସଭାପତି କହିଛନ୍ତି, ଏହା ବହୁଦିନର ଦାବି। ଦାବି ପୂରଣ ହେଲେ ହାବିଲଦାର ଓ କନେଷ୍ଟବଳମାନେ ଅଧିକ ଦକ୍ଷତା ପ୍ରଦର୍ଶନ କରିବାର ସୁଯୋଗ ପାଇବେ। ଏଥିସହ ସେମାନଙ୍କ ପ୍ରତିଷ୍ଠା ବୃଦ୍ଧି ପାଇବ। ଖୁବ୍ଶୀଘ୍ର ସରକାର ଏହି ବ୍ୟବସ୍ଥା ଲାଗୁ କରିବେ ବୋଲି ମହାସଂଘ ଆଶା ରଖିଛି।
ଆମେ ତାକୁ ସ୍ୱାଗତ କରୁଛୁ। ଆମେ ୟା ପୂର୍ବରୁ ମଧ୍ୟ ଆମେ ମାନ୍ୟବର ଡିଜି ସାହେବଙ୍କ ଡେଲିଗେସନରେ ଗତ 24/10/2017ରେ ବି ଡିମାଣ୍ଡ କରିଥିଲୁ ଯେ ଆମର କନଷ୍ଟେବଲ ହାବିଲଦାରକୁ ଆଉ କ୍ରାଇମ୍ କଣ୍ଟ୍ରୋଲ ହାବିଲଦାରକୁ ଇନଭେଷ୍ଟିଗେସନ କ୍ଷମତା ଦିଅନ୍ତୁ। କ୍ଷମତା ଦେବା ଫଳରେ ଆମର ମନୋବଳ ବଢ଼ିବ, କାର୍ଯ୍ୟଦକ୍ଷତା ବଢ଼ିବ, ଡିପାର୍ଟମେଣ୍ଟରେ ମଧ୍ୟ ଭଲ ହେବ, ଜନସାଧାରଣ ମଧ୍ୟ ତାର ସୁବିଧା ସୁଯୋଗ ଉପଭୋଗ କରିବେ।
ଆସନ୍ତା 17ରୁ 21 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଜନତା ମଇଦାନରେ 61ତମ ସର୍ବଭାରତୀୟ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ସମ୍ମିଳନୀ ଅନୁଷ୍ଠିତ ହେବ। ଆୟୋଜିତ କର୍ମଶାଳାରେ ପ୍ରଥମ ଥର ପାଇଁ ଲାଇଭ୍ ସର୍ଜରୀ ଦେଖିବାକୁ ସୁଯୋଗ ମିଳିବ। 11ଟି ବିଭାଗକୁ ନେଇ ଏହି କର୍ମଶାଳା ଆୟୋଜିତ ହେବ। 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଦେଶର 8000ରୁ ଉର୍ଦ୍ଧ୍ୱ ବିଶେଷଜ୍ଞ ଏଥିରେ ଯୋଗଦେବେ। ଏହା ବ୍ୟତୀତ ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆର 55 ଜଣ ପ୍ରଖ୍ୟାତ ସ୍ତ୍ରୀ ରୋଗ ବିଶେଷଜ୍ଞ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
17ରୁ 21, 17 ତାରିଖ ଗୋଟେ ପ୍ରି କଂଗ୍ରେସ ୱାର୍କସପ୍ କରୁଛୁ। 11ଟା ଡିଫରେଣ୍ଟ ୱାର୍କସପ୍ କରୁଛୁ ସମ ହସ୍ପିଟାଲରେ, କିମ୍ସ ହସ୍ପିଟାଲରେ ଏବଂ ହାଇଟେକ୍ ମେଡ଼ିକାଲ କଲେଜରେ। ଏବଂ 18 ତାରିଖରୁ ଆମର ଆରମ୍ଭ ହେବ। 18 ତାରିଖରେ ଗୋଟେ CME ପ୍ରଥମରୁ ଆରମ୍ଭ ହେବ, ତାପରେ ଇନାଗୁରେସନ୍ ହେବ ସନ୍ଧ୍ୟାବେଳେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସେଥିରେ ଯୋଗଦାନ କରିବାର ଅଛି।
ଆସନ୍ତା 14 ତାରିଖ ମକର ସଂକ୍ରାନ୍ତି ଅବସରରେ real estate company Garg group ପକ୍ଷରୁ କୁନି ପିଲାଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ଓଲଟପୁରଠାରେ ପ୍ରଥମ ଥର ପାଇଁ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ପିଲାଙ୍କୁ ଗୁଡ଼ି ଉଡ଼ାଇବାଠାରୁ ଆରମ୍ଭ କରି ପାରମ୍ପରିକ ନୃତ୍ୟ, ଗୀତ ଓ ଖେଳିବାକୁ ମିଳିବ। ଇଣ୍ଡିଆନ୍ ଓସେନ୍ ମ୍ୟୁଜିକ୍ ବ୍ୟାଣ୍ଡ ମଧ୍ୟ ମନୋରଞ୍ଜନ ପାଇଁ ସଙ୍ଗୀତ ପରିବେଷଣ କରିବେ। ପିଲାମାନଙ୍କ ଭିତରେ ହଜିଯାଉଥିବା ସଂସ୍କୃତି ଓ ପରମ୍ପରାକୁ ପୁନର୍ଜୀବିତ କରିବା ପାଇଁ ଗର୍ଗ ଗ୍ରୁପ୍ ଲାବଣ୍ୟା ପ୍ରାଣ ନାମରେ ଏହି କାର୍ଯ୍ୟକ୍ରମ କରାଯିବ।
ବ୍ରହ୍ମପୁରରେ ଜମୁଛି ଦଶମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ। ପ୍ରତି ସନ୍ଧ୍ୟାରେ ନାଟକ ଦେଖିବାକୁ ଭିଡ଼ ଲଗାଉଛନ୍ତି ଦର୍ଶକ। ଦ୍ୱିତୀୟ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଛି ହାସ୍ୟରସାତ୍ମକ ନାଟକ ଘଟକ।